ଯେଉଁ ବିପର୍ଯ୍ୟସ୍ତ ଶିକ୍ଷା ବ୍ୟବସ୍ଥା ଏବଂ 5T school ଖୋଲିଛନ୍ତି ରାଜ୍ୟ ସରକାର, ସେଥିରେ ଆପଣଙ୍କର ହାଇସ୍କୁଲକୁ 5T school ହିସାବରେ ଘୋଷଣା କଲେ, କିନ୍ତୁ ଯେଉଁ ପ୍ରାଥମିକ ବ୍ୟବସ୍ଥା ଆଜି ବିପର୍ଯ୍ୟସ୍ତ ହୋଇଛି, ଯେଉଁ କଥା ମୁଁ କହୁଛି, ସେଥିରେ ଆପଣଙ୍କର ଯେଉଁ ପିଲାମାନେ ପ୍ରାଥମିକ ବିଦ୍ୟାଳୟରୁ 5T ସ୍କୁଲକୁ ଯାଉଛନ୍ତି, ସେମାନେ ଆପଣଙ୍କର ହରଣ, ଗୁଣନ, ମିଶାଣ, ଫେଡ଼ାଣ ଜାଣୁନାହାନ୍ତି। ସେମାନେ ପଣକିଆ ଶିଖିନାହାନ୍ତି, ଇଂରାଜୀ ଅକ୍ଷର ABCD ବି ଜାଣନ୍ତି ନାହିଁ ଏବଂ ସେମାନେ 5T ସ୍କୁଲକୁ ଯିବେ ପାଠ ପଢ଼ିବା ପାଇଁ। କିଭଳି ଭାବରେ 5T ସ୍କୁଲରେ ସ୍ମାର୍ଟ ବୟ ହେଇକରି ବା ସ୍ମାର୍ଟ ଛାତ୍ର ହିସାବରେ ସେମାନେ ବାହାରିବେ, ଏ କଥା କୌଣସି ପ୍ରକାରର ସରକାର ଚିନ୍ତା କରିନାହାନ୍ତି ବୋଲି ମନେ ହୁଏ। ସେଇଥିପାଇଁ ମୁଁ ମୋର ଛୋଟିଆ ବୁଦ୍ଧିରେ ମୁଁ ରାଜ୍ୟ ସରକାରକୁ ଏବଂ ଜିଲ୍ଲାପାଳଙ୍କୁ ମଧ୍ୟ ପ୍ରସ୍ତାବ ଦେଇଥିଲି କେନ୍ଦୁଝର ଜିଲ୍ଲାରେ ଏବଂ ଶିକ୍ଷା ବିଭାଗର ଶିକ୍ଷାମନ୍ତ୍ରୀଙ୍କୁ ମଧ୍ୟ ପ୍ରସ୍ତାବ ଗୋଟିଏ ଦେଇଥିଲି। ଜିଲ୍ଲାପାଳଙ୍କୁ ମଧ୍ୟ ଏକ ଚିଠି ମୁଁ ଦେଇଥିଲି ଏବଂ ଏହାର କପି ମଧ୍ୟ ମୁଁ ରାଜ୍ୟ ସରକାରର ଶିକ୍ଷାମନ୍ତ୍ରୀଙ୍କୁ ମଧ୍ୟ ଦେଇଛି। ଏ ଚିଠିଟି ମୁଁ ଦେଇଥିଲି ଆପଣଙ୍କର 23/8/2021 ମସିହାରେ ଏବଂ ସେଥିରେ ମୋର କେବଳ ଗୋଟିଏ ଅନୁରୋଧ ଥିଲା ଯେ କେନ୍ଦୁଝର ଜିଲ୍ଲାର ପ୍ରାଥମିକ ବିଦ୍ୟାଳୟର ବିକାଶ ପାଇଁ ଏବଂ ସେ ସ୍କୁଲକୁ ମାନେ ପ୍ରାଥମିକ ବିଦ୍ୟାଳୟକୁ ଅପଗ୍ରେଡେସନ୍ କରିବା ପାଇଁ, ଯେଉଁଥିରେ ହଳନ, ଗୁଣନ, ମିଶାଣ, ଫେଡ଼ାଣ ସହିତ ପ୍ରାଥମିକ ଶିକ୍ଷା ବ୍ୟବସ୍ଥା କିଭଳି ଭାବରେ ଆପଣଙ୍କର ସମ୍ପୂର୍ଣ୍ଣ ହେଇକରି ସେ ପିଲାଟି 5T ସ୍କୁଲକୁ ଯିବ, ସେଥିପାଇଁ ମୁଁ ଗୋଟେ ତାର ସ୍ୱତନ୍ତ୍ର ଯୋଜନା ଗୋଟେ କରିକି ମୁଁ ଦେଇଥିଲି ଯେ ପ୍ରତି ପଞ୍ଚାୟତର ହେଡ଼କ୍ୱାର୍ଟରରେ ବା ଲିଡ଼୍ ନେଉଥିବା ଗୋଟିଏ ପ୍ରାଥମିକ ବିଦ୍ୟାଳୟକୁ ଆପଣଙ୍କର ଗୋଟିଏ ଫିଡର ସ୍କୁଲ ହିସାବରେ, ମଡ଼େଲ ସ୍କୁଲ ହିସାବରେ ଗ୍ରହଣ କରିବା ପାଇଁ ଏବଂ ସେ ମଡ଼େଲ ସ୍କୁଲ ବା ଫିଡର ସ୍କୁଲ ହିସାବରେ ଯଦି ସେଇଠି ପିଲାମାନେ, ସେ ପଞ୍ଚାୟତର ମୁଖ୍ୟ ପିଲାମାନେ, ମେଧାବୀ ପିଲାମାନେ ପାଠ ପଢ଼ିବେ, ତାହେଲେ ସେଇମାନେ ଫିଡର ସ୍କୁଲ ହିସାବରେ 5T ସ୍କୁଲକୁ ସେମାନେ ହାଇସ୍କୁଲକୁ ଯିବେ ପାଠ ପଢ଼ିବା ପାଇଁ। ସେଥିପାଇଁ ଗୋଟେ ବଜେଟ୍ର ମଧ୍ୟ ମୁଁ ବ୍ୟବସ୍ଥା କରିଛି। ସେ ବଜେଟ୍ରେ ଆପଣଙ୍କର ପାଖାପାଖି ଗୋଟିଏ ବିଦ୍ୟାଳୟ ପାଇଁ ଆପଣଙ୍କର 1.5 କୋଟି ଟଙ୍କା ଖର୍ଚ୍ଚ ହେବ ପ୍ରତି ପଞ୍ଚାୟତରେ। ଏହାକୁ ଯଦି ହିସାବ କରାଯିବ, ତାହେଲେ ଆପଣଙ୍କର ପାଖାପାଖି 400ରୁ 500 କୋଟି ଟଙ୍କା ଖର୍ଚ୍ଚ ହେବ ଗୋଟିଏ ଜିଲ୍ଲାରେ। ମୋ କେନ୍ଦୁଝର ଜିଲ୍ଲାରେ ପ୍ରତି ପଞ୍ଚାୟତରେ ଗୋଟିଏ ଫିଡର ସ୍କୁଲ ବା ଗୋଟିଏ ମଡ଼େଲ ସ୍କୁଲ ପ୍ରତିଷ୍ଠା ଯଦି କରାଯିବ ଏବଂ ଏ ଟଙ୍କା ଆମ ସରକାରଙ୍କୁ ନୁହଁ, DMF ଏବଂ ଓମ୍ବାଡ୍ସରୁ ଦେବା ପାଇଁ ମୁଁ ଅନୁରୋଧ କରିଥିଲି। ଏବଂ ସେଥିରେ ବିଭିନ୍ନ ପ୍ରକାରର ଯେଉଁ ବ୍ୟବସ୍ଥା, ଯେଉଁଥିରେ କି ଆପଣଙ୍କର ଟିଚର ଏବଂ ଆପଣଙ୍କର ତାହା ସହିତ ଭିତ୍ତିଭୂମି ଏବଂ ତାହା ସହିତ ଆପଣଙ୍କର ରାସ୍ତା, ପିଇବା ପାଣି, କମ୍ପ୍ୟୁଟର ଏବଂ ଏ ସମସ୍ତ ଯେଉଁ କଥା 5Tରେ ସରକାର ଯେଉଁ ତାଙ୍କର ଆବଶ୍ୟକୀୟ ଯାହା ଭିତ୍ତିଭୂମି ପାଇଁ ଦରକାର କରୁଛନ୍ତି, ତାକୁ ଆଧାର କରିକିରି ଗୋଟିଏ ବିଦ୍ୟାଳୟ ପାଇଁ ପାଖାପାଖି ଏଥିରେ ଆପଣଙ୍କର 2 କୋଟିରୁ 3 କୋଟି ଟଙ୍କା ଖର୍ଚ୍ଚ ହେବ। DMF ପଇସା ଦେବ ଏବଂ ସମ୍ପୂର୍ଣ୍ଣ ଭାବରେ 400-500 କୋଟି ଟଙ୍କା ଖର୍ଚ୍ଚ ହେବ, ଯେଉଁଥିରେ କି ଆମର 9800 କୋଟି ଟଙ୍କା ଆମର କେବଳ DMFରେ ଅଛି ଏବଂ ଓମ୍ବାଡ୍ସରେ ମଧ୍ୟ ହଜାର ହଜାର କୋଟି ଟଙ୍କା ଥିବା ପରିପ୍ରେକ୍ଷୀରେ ଏ କଥାକୁ ଜିଲ୍ଲାପାଳ ଏବଂ ରାଜ୍ୟ ସରକାର ଆଜି ପର୍ଯ୍ୟନ୍ତ 2021 ମସିହାରୁ 2023 ଚାଲିଲାଣି, ଏପର୍ଯ୍ୟନ୍ତ ତାକୁ ଗ୍ରହଣ କଲେ ନାହିଁ, ବିଚାରକୁ ନେଇନାହାନ୍ତି। ଯଦି ଯେଉଁଠି ଅର୍ଥ ଅଛି, ଯେଉଁଠି ଆମର ଭିତ୍ତିଭୂମି ପାଇଁ ଜଣେ ଜିଲ୍ଲାପାଳ 6 ବର୍ଷ ହେଲାଣି ଅଛନ୍ତି, ତାକୁ ଯଦି ବିଚାର କରି କରି ଏକ ଫିଡର ସ୍କୁଲ ହିସାବରେ ଗ୍ରହଣ କରନ୍ତେ, ତାହେଲେ ଏଇଟା ମଡ଼େଲ ସ୍କୁଲ ହୁଅନ୍ତା ଆମ ଓଡ଼ିଶାରେ ଏବଂ ମଡ଼େଲ ସ୍କୁଲ ହୁଅନ୍ତା ଆମ ଦେଶରେ ଏବଂ ନିଶ୍ଚିତ ଭାବରେ ଆଗାମୀ ଦିନରେ ପ୍ରତି ପଞ୍ଚାୟତର ପ୍ରାଥମିକ ଶିକ୍ଷା ବ୍ୟବସ୍ଥାକୁ ସଜାଡ଼ି ହୁଅନ୍ତା ଏବଂ ଆମ ପିଲାମାନଙ୍କର ଭବିଷ୍ୟତ ନିର୍ମାଣ ହୋଇପାରନ୍ତା। ଏ କଥାକୁ ରାଜ୍ୟ ସରକାର ଗୁରୁତ୍ୱ ସହ ବିଚାରକୁ ନେବେ କି? ଏବଂ ଯଦି ବିଚାରକୁ ନେବେ, ତାହେଲେ ନିଶ୍ଚିତ ଭାବରେ କେନ୍ଦୁଝର ଜିଲ୍ଲାରୁ ଆରମ୍ଭ ହୁଅନ୍ତା ପ୍ରାଥମିକ ଶିକ୍ଷା ବ୍ୟବସ୍ଥାର ପରିବର୍ତ୍ତନ ଏବଂ ଯେଉଁଟାକି ସାରା ଓଡ଼ିଶାରେ ଆଗାମୀ ଦିନରେ ଲାଗୁ ହୋଇପାରିବ।